ଗୁନୁ ଗୁନି ଗୁନୁ ଗୁନି ଗୁନୁ।
ଠିକ୍ ଅଛି।
ତ ତାର ଆପଣମାନେ ଲେହେଙ୍ଗାଟା ଦେଖିଲେ, ଏମିତି ଲଟକନ ଦେଇଛି ଦେଖନ୍ତୁ।
Hello friends, welcome to ୟୁମିୟନ୍ସ। ତ ଆଜି ଆମର ହେଉଛି ମଟନ୍। ତ ମୁଁ ଆଜି ଗୋଟେ ନୂଆ ଜାଗାରୁ ମଟନ୍ ଆଣିଛି। ସେ କହିଛି ଭଲ ମଟନ୍ ପଡ଼ିବ ବୋଲି, ଆମର ଯେଉଁ ବାହାଘରରେ ହେବ। ତ ସେଥିପାଇଁ ଦୁଇ ଚାରିଟା ଜାଗା ମୁଁ ଯିବି। ଆ ଭିତରେ ଯେତିକି ଟାଇମ୍ ଅଛି, ଯିଏ ଭଲ ମଟନ୍ ଦେଲା ତା ପାଖରୁ ଭଲ ମଟନ୍ ଆସିବ। ଆମର ଲୋକମାନେ ସବୁ ଖୁସିରେ ଖାଇକି ଯିବେ। ମଟନ୍ଟା ଆମର ମେନ୍ ରହିବ ନା। ଏଇଟା ପିଆଜ ଫିଆଜ ପଡ଼ିଛି ସେପଟେ। ମଟନ୍ଟା ଟିକେ ଦେଖେଇଲୁ କେମିତି ହେଇଛି ଗୋଳା। ଏଇଟା ମଟନ୍ ଗୋଳା।
ଗୋଳା।
ମଟନ୍ଟା ଗୋଳା ହେଇଛି, ଗୋଳା ନୁହଁ ଆଉ କ'ଣ?
ଏଇଟା ଅଞ୍ଜ ପାଇଁ।
ଏଥିରେ ମଟନ୍ ଯେଉଁ ଗୋଳା ହେଇଛି, ଏଥିରେ ମୁଁ ପକେଇଥିଲି ଆମର ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ କିଛି ପଡ଼ିନି। ଆଉ ତେଲ ଅଳ୍ପ ଟିକେ ପକେଇଛି। ଆଉ ଏଇଟା ପୁଅର, ଏଥିରେ ଖାଲି ଲଙ୍କାଗୁଣ୍ଡ ପଡ଼ିନି। ଆଉ ଆଳୁଟା କଟା ହେଇନି, କଟା ହେବ।
ଆଉ କୁହ, କେତେ ବାଟ ଗଲା?
ମଟନ୍ ଏବେ କଷା ହେଉଛି ବା। ଏବେ ଜଷ୍ଟ ଟିକେ ପାଣି ବାହାରିଛି, ପାଣି ବାହାରିକି ଆଉ ଟିକେ କଷା ହେବ, ଆଳୁଟା ପଡ଼ିବ।
ଆଳୁ ଛଣା ହେଇଯାଇଛି ଏଇଠି।
ଆଳୁଟା ପଡ଼ିବ, ଆଳୁ ପଡ଼ି ସାରିଲା ପରେ।
ମହାରାଣା ବାବୁ ଆମର ଆଜି ମଟନ୍ କରୁଛନ୍ତି। ତାଙ୍କ ହାତଟା ବହୁତ ବାସ୍ନା ହୁଏ, ତ ସେଥିପାଇଁ ସେ କହିଲେ କି ମୁଁ ଆଜି କରିବି, ତୁ ଆଜି କରନା। ମଟନ ଦେଖିକି ପୁରା ଏକ୍ସାଇଟେଡ଼ ହେଇଗଲେ। କହିଲେ ପିଲାଟା କାଳେ ଖରାପ କରିଦେବ, ସେଥିପାଇଁ ମୁଁ କରିଦେଉଛି। ନା ରେ ପୁଅ?
ଯାହା ତମେ ଭାବିବ, ଆଉ ମୁଁ ଆଉ କ'ଣ କହିବି? ଆଉ ତମ ଭାବନାକୁ ଆମେ ଚେଞ୍ଜ କରିପାରିବୁ କି, କୁହନ୍ତୁ ଆପଣମାନେ?
ନାଇଁ, ତମେ ଚେଞ୍ଜ କରିପାରିବନି। ଚପଲ କାହିଁ ପାଟିରେ ପୁରେଇଛୁ? ଚପଲ ନେଇକି କୁଆଡ଼େ ଯାଉଛୁ? ହଁ, ହେଇରେ। ତ ଆମର କାଲି କେତେଟା ପ୍ଲାଣ୍ଟସ୍ ଆସିଛି ଦେଖାଉଛି। ଏଇଟା ସବୁ ଦିଅର ଆଣିଛନ୍ତି, ଝିଣ୍ଟି ସବୁ ଆଣିକି ଆସିଛନ୍ତି। ସୁନ୍ଦର ସୁନ୍ଦର ପ୍ଲାଣ୍ଟ ସବୁ, ବଢ଼ିଆ ବଢ଼ିଆ ପଟ୍। ଏଇଟା ଗୋଟେ ମନି ପ୍ଲାଣ୍ଟର ଗୋଟେ ଫ୍ୟାମିଲି। ଆଉ ଦାଦା କ'ଣ ଆଣିଛନ୍ତି ଆସିଲୁ ଦେଖିବା। ଆଉ କେଉଁଠି କେଉଁଠି ଗଛ ଲାଗିଛି ଆମର, ଚାଲୁ। ଆଉ କେଉଁଠି କେଉଁଠି ନୂଆ ନୂଆ ଗଛ ଲାଗିଛି। ଏଇଟା କାଲି ଆଣିଛନ୍ତି ଝିଣ୍ଟି, ଏଇଟା ଆଣିଛନ୍ତି। ଆଉ ଆସିଛି। ଏଇ ଜାଗାଟା ସଫା ହେଇକି ମାଟି ପଡ଼ିଛି ଆଉ ଏସବୁ ଗଛ ଗୁଡ଼ାକ ଲାଗିଛି, ନୂଆ ଲାଗିଛି। ଲା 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 ଲା। ତିଲୁ ଗୁନୁ ଗୁନି ଗୁନୁ ଗୁନି ଗୁନି ଗୁନି, କିସ୍ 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 କିସ୍, ଆସେ ଆ ଖାଇବା। ଆଞ୍ଜ ଦୌଡ଼ିକି ପଳେଇଲାଣି ସାଡ଼େ, ଅନଉଛି ଚୁଟିଆ ମୂଷା ମେଞ୍ଚୁଡ଼ା। ମୁଁ କ'ଣ ଦୌଡ଼ିବି? ସିଏ ମୋ ଆଗରେ ଆଗରେ ଏତେ ଜୋରେ ଦୌଡ଼ୁଛି ଯେ ମୁଁ ସେତିକି ଜୋରେ ଚାଲି ବି ପାରୁନି। ଛୁଆମାନଙ୍କର ଏନର୍ଜିକୁ କମ୍ପେୟାର କରିହେବନି। Full on energy, full on. ପୁରା ଗୋଟେ ଘେରା ମାରିକି ପଳେଇ ଆସି ଯାଉଛି, ସେତିକି ବଲ୍ କରିକି ତାକୁ ଧରିକି ଯାଉଛି। ଏଇଠି କାହିଁ ଠିଆ ହେଇଯାଉଛି? ଏଇଟା କ'ଣ ପୋଡ଼ିୟମ୍? ପୋଡ଼ିୟମ୍ ତୋର ଏଇଟା?
ହେଇଗଲାଣି, 10 ମିନିଟ୍ ହେଇଗଲାଣି।
ପାଣି ଦିଆହବ?
ପାଣି ଦିଆ, ପାଣି ବସି ଟିକେ ଗରମ ହେଇଯିବ ପାଖାପାଖି।
ଆଳୁ ବି ପଡ଼ିଯାଇଛି ନା?
ଆଳୁ ବି ପଡ଼ିଯାଇଛି, କଷା।
ଆଉ ଟିକେ କଷା ହବ କି?
କଷା ସରିଲାଣି।
ପାଣି ଦେଇ। ଖାଇଦିଅ।
ଖାଇ ଖାଇ କ'ଣ ଖାଇବୁ? ମଟନ୍ କଲିଜା।
ତରକାରୀ ହେଇଗଲା। ଦେଖନ୍ତୁ ତା କଲର୍ଟା କେମିତି ଲାଗୁଛି, କୁହନ୍ତୁ ଆପଣ। ଆଉ ବାସ୍ନା କେମିତି ହେଉଛି ତ କହିଲୁ, କେମିତି ଲାଗୁଛି, କେମିତି
ବାସ୍ନାଟା ତ ବହୁତ ବଢ଼ିଆ ହେଉଛି। ମୋତେ ଜୋରେ ଭୋକ ହେଲାଣି। ଦେଖନ୍ତୁ, ମଟନ୍ର କଲର୍ ପୁରା ମାନେ ଯେମିତି ଆସିବା କଥା, କଫି କଲର୍ ପୁରା ସେମିତି ଆସିଛି। ବଢ଼ିଆ ବାସ୍ନା ହେଉଛି।
ଠିକ୍ ଅଛି।
ବାଢ଼ୁଛି। ଏଇଟା ସିନେମାଟିକ୍ ନେଇଛ। ଖାଇବା ଷ୍ଟାର୍ଟ କର ଭାଇମାନେ। ମଟନ୍ କେମିତି ହେଇଛି କୁହ। ଆଜି ଗୋଟେ କ'ଣ ଅଲଗା ଜାଗାରୁ ମଟନ୍ ଆସିଛି, ହାଇଟେକ୍ ପାଖରୁ, ପାଣ୍ଡରା।
ମୁଁ ଯାଇଛି।
ଚલો, ତମେ ଖାଅ, ମୁଁ ଯାଉଛି।
A few moments later.
Hello guys, show ମୋର ଏବେ ସବୁ କାମ ସରିଯାଇଛି। ତ ଅଂଶ ଏବେ ଘରେ ନାହିଁ, ତ ସେଥିଲାଗି ମୁଁ ଆପଣମାନଙ୍କୁ ଯେଉଁ ମାନେ କିଛିଟା ଜିନିଷ ଆଜି ଆସିକି ପହଞ୍ଚିଲା, ଅର୍ଡ଼ର କରିଥିଲି, ତ ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେଇଟା ହେଲା, ମୁଁ ତା'ର ସାଇଟ୍ ନାଁଟା କହିଦେଉଛି, ସେଇଟା ହେଲା ଆଜିଓ ଆପ୍ରୁ ଅର୍ଡ଼ର କରିଛି ମୁଁ। ଆଜିଓ ହେଲା ରିଲାଏନ୍ସ ଟ୍ରେଣ୍ଡର ଗୋଟେ ଅନଲାଇନ୍ ସପିଂ ଆପ୍, ଯେଉଁଥିରୁ କି ସବୁ ପ୍ରକାର ଡ୍ରେସେସ୍ ଆଉ ଆପଣଙ୍କର ସବୁ ଜୁଏଲାରୀ ଆଇଟମ୍, ମେକଅପ୍ ଆଇଟମ୍ କିଛି ବି ଆପଣ ପାଇପାରିବେ ଆଜିଓ ସାଇଟ୍ରୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ଆକ୍ଚୁଆଲି ଆମର ବାହାଘର ଆସୁଛି, ବାହାଘର ସିଜନ୍ ଷ୍ଟାର୍ଟ ହେଇଯିବ ଏବେ। ତ ବାହାଘର ପାଇଁ ବହୁତ ସାରା ସପିଂ ହେବ। ତ ଆପଣମାନେ ବି ମୋ ସାଙ୍ଗରେ ମାନେ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, କାହିଁକିନା ବାହାଘର ଗୋଟେ ମାନେ ପୁରା ବହୁତ ଏକ୍ସାଇଟମେଣ୍ଟ ଥାଏ। ତ ଆଗକୁ ଆଗକୁ କ'ଣ ହେବ, ମୁଁ ସବୁ ମୋର ବ୍ଲଗ୍ସରେ କହିବି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋର ମାନେ ବ୍ଲଗିଂ କେମିତି ଲାଗୁଛି, ଆଉ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖିବାକୁ ଇଚ୍ଛା ଅଛି, କେଉଁ କେଉଁ କଣ୍ଟେଣ୍ଟ ଆଣିଲେ ଆପଣମାନେ ଖୁସି ହେବେ, ତ ସେଇ ହିସାବରେ ମୋତେ ବି ଆପଣ କମେଣ୍ଟ କରିପାରିବେ। ତ ଠିକ୍ ଅଛି, ଆଉ ବେଶୀ ଡେରି ନ କରିକି ମୁଁ ଯାଉଛି, ମାନେ ମୋର ପ୍ରଡ଼କ୍ଟଟା ଆପଣମାନଙ୍କୁ ଦେଖେଇବି। କଇଁଚି ଧରିକି ବସିଛି ଏଇଠି, କାଟିବି, କାହିଁକିନା ଆଜି ପ୍ରଡ଼କ୍ଟଟା ଆସିଲା, ମୁଁ ବି ଇଭେନ୍ ଦେଖିନି। ଆପଣମାନଙ୍କ ପାଖରେ ମାନେ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବି। ଆପଣଙ୍କୁ କହିବାର ଥିଲା କି ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି। ତ ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ କିଛି ନୋଟିଫିକେସନ୍ ଆସୁନି ମୋର ଚ୍ୟାନେଲ୍ ରିଗାର୍ଡ଼ିଂ, ତାହେଲେ ବେଲ୍ ଆଇକନ୍କୁ ଯେଉଁଟା ଅଛି, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ, ସେ ତା ଉପରେ ଯାଇକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତ ସେଇଟା ଆପଣମାନଙ୍କର ନୋଟିଫିକେସନ୍ ଅନ୍ ହେଇଯିବ। ତ ଯେତେବେଳେ ଫର୍ଷ୍ଟ କିଛି ବି ଭିଡ଼ିଓ ଆସିବ, ତ ଆପଣମାନଙ୍କୁ ଦେଖେଇବ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। ତ ମୁଁ ବି ଏକ୍ସାଇଟେଡ଼୍ ମାନେ ଦେଖିବା ପାଇଁ। ମୁଁ ବି କହିଦେଉଛି ଏଥିରେ କ'ଣ ଅଛି। ଆକ୍ଚୁଆଲି ଏଥିରେ ଗୋଟେ ଲେହେଙ୍ଗା ଅଛି। ତ ମୁଁ ଲେହେଙ୍ଗା ଅର୍ଡ଼ର କରିଥିଲି ଆଜିଓ ଆପ୍ରୁ। ତ ଏଇଟା ହେଲା ମୋର ଲେହେଙ୍ଗା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି। ଆଜି ହିଁ ପ୍ରଡ଼କ୍ଟଟା ଡେଲିଭର ହେଲା। ମୁଁ ଆକ୍ଚୁଆଲି ଆଗକୁ ଆମର ଦୁଇଟା ବହୁତ ବଡ଼ ବଡ଼ କାମ ଅଛି, ତ ମୋତେ ଏତେ ଟାଇମ୍ ମିଳିବନି, ସେଥିଲାଗି ମୁଁ ଆଗୁଆ ଅର୍ଡ଼ର କରିକି ରଖିଦେଇଛି। କାହିଁକି ନା ଏଇସବୁ ଜିନିଷ ଟିକେ ଫିଟିଙ୍ଗ ଫିଟିଙ୍ଗ, ଷ୍ଟିଚିଂ ଫିଚିଂ, ତ ଛୁଆ ଧନ୍ଦାରେ ଏଗୁଡ଼ା ସବୁ ଏତେ କାମ କରିବା ପାଇଁ ଏତେ ଟାଇମ୍ ନଥିବ, ତ ସେଥିଲାଗି ମୁଁ ମାସେ ଆଗରୁ ଅର୍ଡ଼ର କରିଦେଇଛି। ଆଉ ବାହାଘର ମାତ୍ର ମାସେ ଦେଢ଼ ମାସ ରହିଲା। ତ ଏଇଟା ତା'ର କ୍ୟାଟଲଗ୍। ମୁଁ ଆ ବିଷୟରେ କହିଦେଉଛି କ'ଣ ସବୁ, ମାନେ କେଉଁ ବ୍ରାଣ୍ଡର କ'ଣ। ମୁଁ ଆପଣଙ୍କୁ ସବୁ ଡିସ୍କ୍ରିପ୍ସନ୍ ଲିଙ୍କରେ, ମାନେ ଲିଙ୍କ ସବୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଲେହେଙ୍ଗାଟା ଦେଖେଇ ଦେଉଛି। ଏଇଟା ଅନଷ୍ଟିଚ୍ଡ ଲେହେଙ୍ଗା, ମାନେ ଷ୍ଟିଚିଂ ହେଇନି। ଯେତେବେଳେ ଷ୍ଟିଚ୍ ହେଇକି ପଳେଇ ଆସିବ, ମାନେ ମୋ ମାପରେ ପଳେଇ ଆସିବ, ତ ସେତେବେଳେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କୁ। ତ ଏବିକା ଦେଖିଦିଅନ୍ତୁ, ୟାର ଏଇ ଟାଇପ୍ର ୟାର ଲେହେଙ୍ଗାଟା ଏଇଭଳିଆ। ତଳେ ଦେଖନ୍ତୁ କେମିତି ବର୍ଡ଼ର ଡିଜାଇନ୍ ହେଇଛି। ଆଉ ଏଇଟା ପୁରା ଦେଇଛି ଓପେନ୍, କାହିଁକିନା ଆପଣ ନିଜ ହିସାବରେ ଏଇଟାକୁ ସିଲେଇ କରିପାରିବେ। ମୋଟା ପତଲା ଯାହା ବି ସାଇଜ୍ ଥିବ, ନିଜ ହିସାବରେ ସିଲେଇ କରିପାରିବେ। ତ ସେଥି ଆକ୍ଚୁଆଲି ମୁଁ କାହିଁକି ଏ ଲେହେଙ୍ଗାଟା ଆଣିଲି, ଦେଖନ୍ତୁ କେମିତିଆ ମାନେ ପଶାପାଲି ଟାଇପ୍ର କାମ ହେଇଛି। ପୁରା ଗୋଟେ ଏଥନିକ୍ ଆଉ ମାନେ ପୁରା ଓଡ଼ିଆର ଆମର ଯେଉଁଟା ପଶାପାଲି ସମ୍ବଲପୁରୀ ଯେଉଁଥିପାଇଁ ଫେମସ୍, ତ ସେଇ ଟାଇପ୍ର ହିଁ କାମ ହେଇଛି, ସମ୍ବଲପୁରୀ କାମଟା ହେଇଛି। ତ ସେଥିଲାଗି ମୋତେ ଏଇଟା ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଆଉ ୟାର ମାନେ ୱେଟ୍ ବି ବେଶୀ କିଛି ନାହିଁ, ଆରାମସେ କ୍ୟାରି କରିହେବ। ମୁଁ ପିନ୍ଧିଲା ପରେ ହିଁ ଜଣାପଡ଼ିବ, କାହିଁକି ନା ବାହାଘର ପରେ ଏଇଟା ମୁଁ ସେକେଣ୍ଡ ଟାଇମ୍ ଲେହେଙ୍ଗା ପିନ୍ଧିବି। ଏଇଟା ମୁଁ ରିସେପସନ୍ରେ ପିନ୍ଧିବି କି ବାରାତିରେ ପିନ୍ଧିବି ମୁଁ ଜାଣିନି, ମୋ ଦିଅରର ବାହାଘର। ତ ଦେଖନ୍ତୁ, ଆହୁରି ଗୋଟେ ବଢ଼ିଆ ଜିନିଷଟା, ୟାର ତଳେ ଯେଉଁ ବର୍ଡ଼ର ଦେଇଛି ପୁରା ଗୋଟେ ହେଭି, ଏତେ ବି ମାନେ କିଛି ଝିକମିକ କାମ ହେଇନି। ତ ଏମିତି ଏମିତି ରାଉଣ୍ଡ ରାଉଣ୍ଡର ଯେମିତି ଅଶୋକ ଚକ୍ର ଭଳିଆ ହେଇଛି, କେତେ ସୁନ୍ଦର ଲାଗୁଛି, ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ତାର ବ୍ଲାଉଜ୍ ପିସ୍। ସିରିୟସଲି କହୁଛି, ମୋର ମାନେ ଫ୍ୟାବ୍ରିକ୍ ଉପରେ ଏତେ କିଛି ନଲେଜ୍ ନାହିଁ। ଏଇଟା କେଉଁ କାମ ହେଇଛି? ଏଇଟା ବୁଟି ବୁଟି ଟାଇପ୍ର କାମ ହେଇଛି, ବ୍ରୋକେଟ୍ କାମ I think ଏଇଟାକୁ କୁହନ୍ତି। ମୁଁ ଆପଣମାନଙ୍କୁ ଫ୍ୟାବ୍ରିକ୍ ଉପରେ କିଛି ବି ଜ୍ଞାନ ଦେଇପାରିବିନି, କିନ୍ତୁ ଆପଣଙ୍କୁ ଡିସପ୍ଲେ କରୁଛି। ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଇଟା ତ ଫ୍ରଣ୍ଟ ରହିଗଲା। ଏଇଟା I think ତାର ହାତ ଅଛି, ହାତର ବର୍ଡ଼ର। ଆଉ ଏଇଟା ତାର ବ୍ୟାକ୍ ସାଇଡ଼୍। ଏଇଟା ତାର ବ୍ୟାକ୍ ଏମିତି ରହିବ, ଆଉ ଏଇଟା ତାର ଫ୍ରଣ୍ଟ ଡିଜାଇନ୍। ପୁରା ସୋବର ସିମ୍ପଲ୍ କାମ ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ଆପଣଙ୍କୁ ବ୍ଲାଉଜ୍ ପିସ୍ ଦେଖେଇଲି। ଆଉ ତାର ଦୁପଟ୍ଟାଟା ବହୁତ ହି ସୁନ୍ଦର ଥିଲା। ମାନେ ଯେତେବେଳେ ମୁଁ ଦେଖିଥିଲି ଇମେଜରେ ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆଣ୍ଡ ରିଅଲରେ ବି କାଫି ଲମ୍ବା ଅଛି ଏଇଟା ଆକ୍ଚୁଆଲି। ତ ଯେମିତି ପ୍ୟାଟର୍ନ ଥିଲା ତାର ବର୍ଡ଼ରରେ, ମାନେ ତଳେ ଯେଉଁ ବର୍ଡ଼ରଟା ଥିଲା ସେ ଯେମିତି ଥିଲା, ତ ୟାର ବି ସେମିତି ପ୍ୟାଟର୍ନ ଅଛି। ଏଇ ଯେଉଁ ଦୁପଟ୍ଟାଟାରେ ବି ସେମିତି ପ୍ୟାଟର୍ନ ଅଛି। ଆଉ ଏଇଟା ବ୍ଲୁ କଲର୍ର ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ସବୁ ଏମିତି ଝାଲର ଝାଲର ଦେଇଛି, ମିଙ୍ଗଲିଂ। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ। ଆଉ ବ୍ଲାଉଜରେ ଯେମିତି ବୁଟି ବୁଟି ଟାଇପ୍ର ଛୋଟ ଛୋଟ ଫୁଲ ହେଇଥିଲା, ଏଇଟାକୁ ବୁଟି କୁହନ୍ତି, ତ ଯେମିତି ହେଇଥିଲା ସେଇଭଳିଆ ହିଁ ହେଇଛି। ଆଉ କପଡ଼ା ବି ବହୁତ ହି ବଢ଼ିଆ ଅଛି, କପଡ଼ା ପୁରା ଲାଇଟ୍ ୱେଟ୍ ଅଛି, ପୁରା ମସ୍ତ ଅଛି। ମୁଁ ଏଇଠି କିଛି ବି କେଉଁ ସାଇଟ୍ ଫାଇଟ୍କୁ ପ୍ରମୋଟ୍ କରୁନି। ମୁଁ ଦେଖୁଥିଲି କି ଲେହେଙ୍ଗା କେଉଁଥିରେ ଭଲ ଅଛି। ମୁଁ ଆମାଜନ୍ ଆଉ ମିନ୍ତ୍ରାରୁ କେତେ କିଛି ଭଲ ପାଇଲିନି, ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଅଲରେଡ଼ି ମୁଁ ଗୋଟେ ଦୁପଟ୍ଟା ପକେଇଛି, ତ ଏମିତି କରିକି ବି ପକେଇ ହେବ। ମୁଁ ତ ନିଜେ ପିନ୍ଧିପାରିବିନି, ଅବଭିୟସଲି ପାର୍ଲର ବାଲା ମୋତେ ପିନ୍ଧେଇବ। ତ ଏମିତି କରିକି ପକେଇଲେ I think ଭଲ ଲାଗିବ। I was so excited to wear this lehenga. ଆକୁ ଷ୍ଟିଚ୍ କରିକି ଆସିଲେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ ମାନେ ପିନ୍ଧିଲା ପରେ ଦେଖାହେଉଛି। ତ ଆପଣମାନେ ଇମାଜିନ୍ କରିପାରୁଥିବେ କେମିତି ଦେଖାଯିବ ପିନ୍ଧିଲା ପରେ, ବହୁତ ହି ସୁନ୍ଦର ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ୟାର ମାନେ ସବୁ କିଛି ବି ହେଭି କାମ ହେଇନି, ଯେହେତୁ ଆମର ମେ ମାସରେ ବାହାଘରଟା, ମାନେ ପୁରା ଖରା ଦିନରେ ବାହାଘର, ତ ସେଥିଲାଗି ମୁଁ ଦେଖି ଚାହିଁକି ଟିକେ ସିଲେକ୍ଟ କଲି। ଆଉ that two ଅନଲାଇନ୍ରୁ ତ ଆମେ ଫ୍ୟାବ୍ରିକ୍ ଜାଣିପାରିବାନି, କିନ୍ତୁ ବହୁତ ହି ଭଲ ଅଛି ଆଉ ପୁରା ଲାଇଟ୍ ୱେଟ୍ ଅଛି, ଇଜି ଟୁ କ୍ୟାରି। ଆଉ ଅନ୍ସକୁ ବି ମାନେ you have to consider your babies also. ଯଦି ଆପଣ ଛୁଆ ପୁଅ ଅଛନ୍ତି ତ ତାଙ୍କୁ ବି କନସିଡ଼ର କରିବା ପାଇଁ ପଡ଼ିବ, କାହିଁକିନା ଏମିତି ଯେଉଁ ଚୁମକି ଫୁମକି କାମର ଯେଉଁ ଶାଢ଼ୀ ଫାଢ଼ୀ ଆସେ, ସେଗୁଡ଼ା ପିନ୍ଧିକିରି ମାନେ କ୍ୟାରି କରିକି ଇଆଡ଼େ ସିଆଡ଼େ ଧାଁ ଧପଡ଼ କରିହେବନି। ଆଉ ତାର ପଛଟା ଦେଖେଇ ଦେଉଛି, ଆର ଭିତର ପଟେ ଏଇଭଳିଆ ଅଛି ଏଇ ନେଟ୍। ଏଇଟା ସବୁ ଲେହେଙ୍ଗାରେ ଥାଏ, ନହେଲେ ଲେହେଙ୍ଗାରେ ବସିବନି। ଏଇ ପଟିଟା ଯେଉଁ ଏତେ ମୋଟା ପଟି ଆପଣଙ୍କୁ ଦେଇଛି, ତ ଏଇ ଜିନିଷଟା ବସିବନି ନା, ତ ସେଥିଲାଗି ଏଇଟା ତ ରହିବ ଯେମିତି ହେଲେ। କଲର୍ଟା କେମିତି ହେଇଛି ଆଉ ଲେହେଙ୍ଗାଟା କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସବୁ ବ୍ଲଗ୍ରେ କହୁଛି କମେଣ୍ଟ କରନ୍ତୁ, କରୁନାହାନ୍ତି।
ଠିକ୍ ଅଛି, ମୁଁ ଆ ବିଷୟରେ ଆଉ ବେଶୀ କିଛି କହିପାରିବିନି, କାହିଁକିନା ଡିଜାଇନ୍ ଆଉ ମାନେ ଡିଜାଇନ୍ ପ୍ୟାଟର୍ନ ଆଉ ତା'ର ଫ୍ୟାବ୍ରିକ୍, ମାନେ ତା'ର କପଡ଼ା ବହୁତ ସୁନ୍ଦର ଅଛି, କଲର୍ ବି ବହୁତ ମସ୍ତ ଅଛି। ମୋତେ ତ ଝିକଝାକ୍ ଏମିତି ପସନ୍ଦ ହୁଏ। ଏଇଟା not only ମାନେ ରିସେପସନ୍କୁ ପିନ୍ଧି ହେବ କି ବାହାଘର ବାରାତି ଫାରାତି ପିନ୍ଧି ହେବ, ଇଭେନ୍ ପଛରେ ବି ଏଇଟା ପିନ୍ଧି ହେବ ମୁଁ ଭାବୁଛି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଗୋଟେ ଦିୱାନ ସେଟ୍, ଦିୱାନ ସେଟ୍ଟା ଏଇଟା ମାନେ ଦିୱାନ ପାଇଁ ଯେଉଁ ବେଡ଼ସିଟ୍ ଦରକାର ହୁଏ, ତ ସେଇଟା ହିଁ ମୁଁ ଆଣିଛି। ଆଉ ଏଇଟା ବି ମୁଁ ପୁରା ଖୋଲୁଛି, ଏବିକା ଖୋଲୁଛି। ତ ଏଇଭଳିଆ ଅଛି, ବ୍ଲାକ୍ କଲର୍ରେ ଏଇଭଳିଆ ପତ୍ର ପତ୍ର ପ୍ରିଣ୍ଟ ଅଛି। ଏଇଟା ସିଙ୍ଗିଲ୍ ଦିୱାନ ସେଟ୍। ଏଇ ଯେଉଁ ଆମର ଦିୱାନଟା ପଡ଼ିଛି, ଯେତିକି ଲମ୍ବା ଆପଣ ଦେଖୁଛନ୍ତି, ତ ସେଇ ବେଡ଼ସିଟ୍ଟା ବି ସେତିକି ଲମ୍ବା, ତାଠାରୁ ଟିକେ ଲମ୍ବା ଅଛି। ଆଉ ୟାର ୱିଡ଼୍ଥ ବି ପୁରା ପରଫେକ୍ଟ ଅଛି, ବହୁତ ବଡ଼ ବି ଅଛି। ଆଉ ଏଇଟା ରହିଲା ଦୁଇଟା ବୋଲଷ୍ଟର ପିସେସ୍, ମାନେ ଯେଉଁଟା ଗୋଲ, ମାନେ ଗୋଲ ତକିଆ, ଯେଉଁଟା ଗୋଲ ରାଉଣ୍ଡ ପିଲୋ, ତାର କଭର୍ ଏଇଟା। ଆଉ ଏଇଟା ବଡ଼, ଆମେ ଯେମିତି ତକିଆରେ ଶୋଉଛୁ ସେଇଭଳିଆ କଭର୍ ହେବ ମେ ବି ନ ହେଇପାରେ ତାକୁ। ଆଉ ଏଇଟା ରହିଲା, ଏଇଟା ଦେଇଛି 5 ପିସ୍, 1, 2, 3, 4, 5। ତ ଏଇଟା 5 ପିସ୍ ରହିଗଲା କୁସନ୍ କଭର୍, ଯେଉଁଟା ଛୋଟ ଛୋଟ କଭର୍ ଆସେ, 16 ବାଇ 16ର। ଏଇଟା ହେଇଯିବ 16 ବାଇ 16 କୁସନ୍ ଇଏକୁ ହେଇଯିବ। ତ ପାଞ୍ଚଟା କୁସନ୍ କଭର୍ ରହିଗଲା। ଆଉ ଏଇଟା ରହିଲା ମୋର ଲେହେଙ୍ଗା। ତ ଏତିକି ସାରା ଜିନିଷ ମୁଁ ଆଜିଓରୁ ଅର୍ଡ଼ର କରିଥିଲି। ଆଉ ଯାହା ବି କଲର୍ ମୁଁ ଆପଣଙ୍କ ମୋ କ୍ୟାମେରାରେ ଯାହା ଦେଖାହେଉଛି କି ଆପ୍ରେ ସେଇ କଲର୍, ଏକ୍ଜାକ୍ଟଲି ସେଇ କଲର୍, କିଛି ବି ଡିଫରେନ୍ସ ନାହିଁ। ମାନେ କଲର୍ରେ ଆପଣ କିଛି ବି ଇଏ ପାଇପାରିବେନି। ଧୋଇଲା ପରେ ଲେଟର୍ କେମିତି କ'ଣ କପଡ଼ା ଆସିବ, ସେଇଟା ମୁଁ ବି ନିଜେ ଜାଣିନି, because ମୁଁ ବି ଫାର୍ଷ୍ଟ ଟାଇମ୍ ପରଚେଜ୍ କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ବି ଯାଇକି ପରଚେଜ୍ କରିପାରିବେ। ତ ୟାର ପ୍ରାଇସ୍ ଆଉ ୟାର କେଉଁଠୁ ମୁଁ ମାନେ ଯେଉଁ ଲିଙ୍କଟା, ସେଇଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଠିକ୍ ଅଛି ଗାଇଜ୍, ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଏକ୍ସାଇଟିଂ ବ୍ଲଗ୍ରେ। Till then, bye bye.